ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓଟିରେ ଜାଣିବା ଜଗନ୍ନାଥଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ତିନି ରଥ ପ୍ରଥମେ କିଏ ନିର୍ମାଣ ଲାଗି ପରାମର୍ଶ ଦେଇଥିଲେ? ଶ୍ରୀ ଜଗନ୍ନାଥଙ୍କ ତିନି ରଥ ପ୍ରଥମେ କିଏ ନିର୍ମାଣ ଲାଗି ପରାମର୍ଶ ଦେଇଥିଲେ? Option A Shiva, option B Brahma, option C Indra, option D Vishwakarma. ସଠିକ୍ ଆନ୍ସର ହେଉଛି ଅପସନ୍ ବି ବ୍ରହ୍ମା। ତିନି ରଥ ନିର୍ମାଣ ଲାଗି ପ୍ରଥମେ ବ୍ରହ୍ମା ହିଁ ପରାମର୍ଶ ଦେଇଥିଲେ। ତିନି ରଥକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ ପ୍ରଥମେ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ବଳଭଦ୍ରଙ୍କ ରଥ ନାମ ହେଉଛି ତାଳଧ୍ୱଜ ରଥ। ସୁଭଦ୍ରାଙ୍କ ରଥ ନାମ ହେଉଛି ଦର୍ପଦଳନ ରଥ। ବ୍ରହ୍ମା ବିଶ୍ୱକର୍ମା ମିଶି ଏହିପରି ଭାବରେ ପ୍ରଥମେ ତିନି ରଥକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି, ଗାଲମାଧବ କେଉଁ ରାଜ୍ୟର ରାଜା ଥିଲେ? ଗାଲମାଧବ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ ବଙ୍ଗଦେଶର, ଅପସନ୍ ବି ଇନ୍ଦ୍ରପୁରର, ଅପସନ୍ ସି କାଞ୍ଚି ରାଜ୍ୟର, ଅପସନ୍ ଡି ଉତ୍କଳ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଉତ୍କଳ ଦେଶର। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଯିବା ପରେ ମନ୍ଦିର ବାଲିରେ ପୋତି ହୋଇଗଲା। ଗାଲମାଧବ ପାର୍ଦ୍ଧିକୁ ଯାଉଥିବା ବେଳେ ମନ୍ଦିରର ଅଗ୍ରଭାଗରେ ଘୋଡ଼ାର ଟାପୁ ଲାଗିଯିବାରୁ ଘୋଡ଼ାର ପାଦରୁ ରକ୍ତ ବାହାରିଥିଲା। ଗାଲମାଧବ ବାଲି ଆଡ଼େଇ ଦେଖିଲେ ନୀଳଚକ୍ର କଳସ ଦେଖାଯାଉଛି। ପୋତି ହୋଇଥିବା ମନ୍ଦିରକୁ ଗାଲମାଧବ ଉଦ୍ଧାର କରିଥିଲେ। ଗାଲମାଧବ ଉତ୍କଳ ଦେଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନଟି, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ କ'ଣ ମାଗିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ କ'ଣ ମାଗିଥିଲେ? ଅପସନ୍ ଏ ମୋ ବଂଶରେ କେହି ନ ରୁହନ୍ତୁ, ଅପସନ୍ ବି ରାଜ୍ୟ ମାଗିଥିଲେ, ଅପସନ୍ ସି ନାତି ନାତୁଣୀ ମାଗିଥିଲେ, ଅପସନ୍ ଡି ଧନ ସମ୍ପତ୍ତି ମାଗିଥିଲେ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ମାଗିଥିଲେ, ଏ ମନ୍ଦିରକୁ ମୋର ବୋଲି କହିବା ଲାଗି ମୋ ବଂଶରେ କେହି ନ ରୁହନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି, ଶ୍ରୀ ଜଗନ୍ନାଥ ଦୈନିକ କେତେ ଥର ବେଶ ହୁଅନ୍ତି? ଶ୍ରୀ ଜଗନ୍ନାଥ ଦୈନିକ କେତେ ଥର ବେଶ ହୁଅନ୍ତି? ଅପସନ୍ ଏ ଚାରିଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ଦୁଇଥର। ସଠିକ୍ ଆନ୍ସର ହେଉଛି ତିନିଥର। ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଦିନ ତିନିଥର ବେଶ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ କୂଅରୁ ପାଣି କଢ଼ାଯାଇ ମହାପ୍ରସାଦ ରନ୍ଧାଯାଏ? ଅପସନ୍ ଏ ଗଙ୍ଗା ଓ ଯମୁନା କୂଅରୁ, ଅପସନ୍ ବି ନର୍ମଦା ଓ କାବେରୀ କୂଅରୁ, ଅପସନ୍ ସି ସରସ୍ୱତୀ ଓ କାବେରୀ, ଅପସନ୍ ଡି ଗଙ୍ଗା ଓ ନର୍ମଦା। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଗଙ୍ଗା ଯମୁନା କୂଅରୁ ପାଣି କଢ଼ାଯାଇ ମହାପ୍ରସାଦ ରନ୍ଧାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ଶ୍ରୀମନ୍ଦିରର ରୋଷେଇ ଘରେ କେତୋଟି ଚୁଲି ଅଛି? ଶ୍ରୀମନ୍ଦିରର ରୋଷେଇ ଘରେ କେତୋଟି ଚୁଲି ଅଛି? ଅପସନ୍ ଏ 530ଟି ଚୁଲି, ଅପସନ୍ ବି 752ଟି ଚୁଲି, ଅପସନ୍ ସି 620ଟି ଚୁଲି, ଅପସନ୍ ଡି 760ଟି ଚୁଲି। ସଠିକ୍ ଆନ୍ସର ହେଉଛି ଅପସନ୍ ବି 752ଟି ଚୁଲି। ଶ୍ରୀମନ୍ଦିରର ରୋଷେଇ ଘରେ 752ଟି ଚୁଲି ଅଛି। ପରବର୍ତ୍ତୀ ପ୍ରଶ୍ନଟି, ପ୍ରତ୍ୟେକ ଦିନ ମହାପ୍ରସାଦ ପ୍ରସ୍ତୁତ ପାଇଁ କେତେ ଚାଉଳ ଦରକାର ହୁଏ? ପ୍ରତ୍ୟେକ ଦିନ ମହାପ୍ରସାଦ ପ୍ରସ୍ତୁତ ପାଇଁ କେତେ ଚାଉଳ ଦରକାର ହୁଏ? ଅପସନ୍ ଏ 20ରୁ 50 କୁଇଣ୍ଟାଲ, ଅପସନ୍ ବି 50ରୁ 70 କୁଇଣ୍ଟାଲ, ଅପସନ୍ ସି 30ରୁ 60 କୁଇଣ୍ଟାଲ, ଅପସନ୍ ଡି 30ରୁ 70 କୁଇଣ୍ଟାଲ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି 30ରୁ 70 କୁଇଣ୍ଟାଲ। ପ୍ରତ୍ୟେକ ଦିନ ମହାପ୍ରସାଦ ପ୍ରସ୍ତୁତ ପାଇଁ 30ରୁ 70 କୁଇଣ୍ଟାଲ ଚାଉଳ ଦରକାର ହୁଏ। ପରବର୍ତ୍ତୀ ପ୍ରଶ୍ନଟି, 18 ନଳା ପୋଲ କେଉଁ ନଦୀ ଉପରେ ନିର୍ମିତ?
ଅଠରନଳା ପୋଲ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ ଏ ଭାର୍ଗବୀ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କୁସୁମୀ ନଦୀ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭାର୍ଗବୀ ନଦୀ। ଅଠରନଳା ପୋଲ ଭାର୍ଗବୀ ନଦୀ ଉପରେ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନଟି, ଶ୍ରୀମନ୍ଦିରର ଉଚ୍ଚତା କେତେ? ଶ୍ରୀମନ୍ଦିରର ଉଚ୍ଚତା କେତେ? ଅପସନ୍ ଏ 240 ହାତ, ଅପସନ୍ ବି 120 ହାତ, ଅପସନ୍ ସି 142 ହାତ, ଅପସନ୍ ଡି 125 ହାତ। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରୀମନ୍ଦିରର ଉଚ୍ଚତା 142 ହାତ। ପରବର୍ତ୍ତୀ ପ୍ରଶ୍ନଟି, ଶ୍ରୀମନ୍ଦିରର ଉପରେ ଥିବା ଚକ୍ରକୁ କ'ଣ କୁହାଯାଏ? ଶ୍ରୀମନ୍ଦିରର ଉପରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ପତିତ ପାବନ, ଅପସନ୍ ବି ନୀଳଚକ୍ର, ଅପସନ୍ ସି ସୁଦର୍ଶନ ଚକ୍ର, ଅପସନ୍ ଡି ପୁରୀ କ୍ଷେତ୍ର। ସଠିକ୍ ଆନ୍ସର ହେଉଛି ଅପସନ୍ ବି ନୀଳଚକ୍ର। ଶ୍ରୀମନ୍ଦିର ଉପରେ ଥିବା ଚକ୍ରକୁ ନୀଳଚକ୍ର କୁହାଯାଏ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।